ZEE5 app download करें और देखें पूरे एपिसोड बिल्कुल फ्री।
ରାଧୁଆ, ତୁ ଆଉ ଏମାନେ? ଯିଏ ଯୋଉଠି ଅଛ ସେଇଠି ଛିଡା ହୁଅ। ଯଦି ପାଦେ ବି ଆଗକୁ ଆଗେଇବ ନା, ଜଣ ଜଣକୁ ହାଣି ପକେଇବି।
ବିଦ୍ୟା, ତୁ ରାଗିନି। ତୁ ମତେ ଏମିତି କହୁଛୁ?
ତୁ ଏକୁଟିଆ ଆସିଥିଲେ କଥା ଅଲଗା ହେଇଥାନ୍ତା। ତୁ ଏମାନଙ୍କୁ ନେଇକି କଣ ପାଇଁ ଆସିଛୁ? ତୁ କଣ ଜାଣିନୁ ଏମାନଙ୍କୁ ଦେଖିଲେ ମୋ ରକ୍ତରେ ନିଆଁ ଲାଗିଯାଏ? ଏମାନଙ୍କୁ କହିଦେ ଚାଲିଯିବେ, ନହେଲେ।
ତୁ ଭୁଲ ଭାବୁଛୁ ବିଦ୍ୟା, ଏମାନେ ତୋର କ୍ଷତି କରିବା ପାଇଁ ଆସିନାହାନ୍ତି। ଆମେ ତ ତୋତେ ସାହାଯ୍ୟ କରିବା ପାଇଁ ଆସିଛୁ। ତୋ ରାଣ ଖାଉଛି ବିଦ୍ୟା।
ଖବରଦାର, ମୋ ରାଣ ଖାଇବୁନି।
ତୁ ଏମାନଙ୍କ କଥା ଜମାରୁ ଶୁଣନି ବିଦ୍ୟା, ଏମାନେ ସବୁ ଗୋଟେ ଗୋଟେ ବଦମାସ। ଯାଅ ତମମାନେ ଯାଅ।
ବାପା, ତମେ ରୁହ, ମୁଁ ଏମାନଙ୍କ ସହିତ କଥା ହଉଛି। କହ, କି ସାହାଯ୍ୟ କରିବାକୁ ଆସିଛ?
ଓମ୍ ଗଣପତୟେ ସ୍ୱାହା। ଇଦଂ ଗଣପତୟେ, ଓମ୍ ଗଣପତୟେ ସ୍ୱାହା।
ଏ ସମୟକୁ ମୁଁ ତ କେବେଠୁ ୱେଟ୍ କରିଥିଲି। ଭକ୍ତି, ଏବେ ତୋ ଖେଳ ସରିଲା ବୋଲି ତୁ ଜାଣ।
ଇଦଂ ଗଣପତୟେ। ଓମ୍ ଗଣନାଂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟଣಂ ତ୍ୱା ପ୍ରିୟବତୀ ଗୁಂ ହବାମହେ।
ଓ, ତତେ ତାହେଲେ ବାହାଘର ଦେଖିବାରେ ଅସୁବିଧା ହଉଛି ନୁହଁ? Don't worry, ମୁଁ ଏବେ ଏମିତି ବ୍ୟବସ୍ଥା କରିବି ଯେ ତତେ ଭକ୍ତିର ବାହାଘର ଆରାମସେ ଦେଖାଯିବ। ମୁଁ ବି ତ ସେଇଆ ହିଁ ଚାହେଁ।
ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟୋ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ଅଭୀଷ୍ଟାର୍ଥಂ ସିଦ୍ଧ୍ୟାର୍ଥಂ ଭୁଜିତା ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଆରେ, ମୁଁ ଆପଣଙ୍କୁ ଫୁଲ ଦେଲି ଠାକୁରଙ୍କୁ ଦେବା ପାଇଁ, ଆପଣ ତଳେ ପକେଇଦେଲେ।
ଆଦି, ନନା ଯାହା କହୁଛନ୍ତି ସେମିତି ଠିକ ଠିକ କର ନା।
ଇଦମ ଅଗ୍ନୟେ। ହଉ ଛାଡ଼, ଏଥର ଦି ଜଣ ଠିଆ ହେଇଯାଅ, ବେଦୀ ଚାରିପଟେ ପରିକ୍ରମା କରିବ। ଓମ୍ ହରି ଓମ୍ ଶ୍ରୀରାମ ପୁରୁଷୋତ୍ତମଂ ନରହରି।
ନମସ୍କାର, ଚିହ୍ନି ପାରିଲେ? ରୂପା କୋଠି, ନନଭେଜ, ତମ ରୁମରେ ତମ ସାଙ୍ଗରେ। ମୁଁ ଶୁଣିଛି ଗୋଟେ କୁଆଡ଼େ ନୂଆ ମାଲ ତମର ଏଠିକି ଆସିଛି, ବହୁତ ସୁନ୍ଦର, ପୁରା ଫ୍ରେଶ। ମାନେ ଫ୍ରେଶ ମାନେ ସ୍ତ୍ରୀ ସ୍ୱାମୀ ଦି ଜଣ ଯାକ ଧରା ପଡ଼ିଛନ୍ତି। ମନେ ପଡ଼ିଲା? ଭଗବାନଙ୍କ ଦୟାରୁ ମୋ ଚେହେରାରେ ଏମିତି ଗୋଟେ କିଛି କଥା ଅଛି ଯେ ଥରେ ଦେଖିଦେବ ନା, ସେ ଜୀବନ ଥିବା ଯାଏଁ ମତେ ଭୁଲି ପାରିବନି।
ଆପଣ ଫେରିଯାଆନ୍ତୁ। ମୁଁ ସେ ଖରାପ କାମ କରିବା ଛାଡ଼ି ଦେଇଛି। ମୋର ସେ ଅତୀତ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
ଏ ରୁ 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 ରୁ, ଏତେ ବ୍ୟସ୍ତ କ'ଣ ପାଇଁ? ଆଉ ଟିକେ ବାହାରକୁ ତ ଆସ, ଆସ ଆସ। ପୂଜା, ତମ ପୂଜା ନା? ହଁ, ମୋର ମନେ ଅଛି। ପୂଜା, ତମେ ସିନା ପଛ ଜୀବନ ସହିତ ସମ୍ପର୍କ କାଟି ଦେଇଛ, କିନ୍ତୁ ଅତୀତରେ ଏମିତି କିଛି ଘଟଣା ଥାଏ ଯାହାକୁ ଯଦି ଜଣେ ମଣିଷ ଭୁଲିଯାଏ ତାକୁ ବେଇମାନ ବୋଲି କୁହାଯାଏ। ଆଉ ତମେ ତ ବେଇମାନ ନୁହଁ ନା?
ମାନେ?
ମାନେ ମୁଁ ତା କଥା କହୁଛି ଯାହା ପାଇଁ ତମେ ନୂଆ ଜୀବନ ପାଇଛ।
କିଏ? ଭକ୍ତି?
ଆଜ୍ଞା, ତମେ ଯାହାକୁ ଭକ୍ତି କହୁଛ ଅସଲରେ ସେ ମୋ ଭଉଣୀ।
କିନ୍ତୁ ତମେ ତ ସେଦିନ ଭକ୍ତି ପାଇଁ।
ନାଇଁ ନାଇଁ, ଏମିତି ଗୋଟେ ଖରାପ କଥା ମୋତେ କହିବାକୁ ପଡ଼ିଥିଲା। ମୋ ପାଖରେ ଇନଫର୍ମେସନ୍ ଥିଲା କି ସେ ରୂପା ବାପା କୋଠିରେ ମୋ ଭକ୍ତି ଦିଦିକୁ ବନ୍ଦୀ କରି ରଖିଛନ୍ତି, ଆଉ ତମଠୁ କଥା ଆଦାୟ କରିବା ପାଇଁ ମୋତେ ଆକ୍ଟିଂ କରିବାକୁ ପଡ଼ିଥିଲା। ଅବଶ୍ୟ ଆଉ ଗୋଟେ କଥା, ତମେ ଯେଉଁ ସେ ଦୁଇଟା ଷଣ୍ଢଙ୍କ ଠାରୁ ମୋତେ ମାଡ଼ ଖୁଇଲ, ସେ କଥା ଭାବିଲାଠୁ ମୋ ଦେହ ଆଜି ବି ଥଣ୍ଡା ହେଇଯାଉଛି।
ସରି।
ନାଇଁ ନାଇଁ ନାଇଁ, ଆରେ ସରି କ'ଣ, ସରି ମାଗିବା କିଛି ଦରକାର ନାହିଁ। ମୁଁ ଜାଣିଛି ସେଇ ରୂପା ବାପା ଡରରେ ତମେ ମିଛ କହିଥିଲ। ଅବଶ୍ୟ ସେ ରୂପା ବାପା କୋଉ ପୁତନା କି ତାଡ଼କାଠୁ ତ କମ୍ ନଥିଲା ନା। ଅବଶ୍ୟ ତମେ ଯଦି ସେଦିନ ଟିକେ ସାହସ ଦେଖେଇଥାନ୍ତ, ମୋ ଆଦି ଭାଇ ଆଉ ମୋ ଭକ୍ତି ଦିଦିକୁ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।